चुरा के दिल मेरा गोरिया चली।
सुन के तेरी ये बात आँख मेरी भर गई भर।
धीरे धीरे चोरी चोरी चुपके चुपके आके।
मैं तुम्हें चाहूं, तुम्ही को सराहूं, तुम्हारी ही पूजा कर।
ଶିଳ୍ପା ଓ ଅକ୍ଷୟଙ୍କ ପ୍ରେମରେ ବ୍ରେକଅପ୍। ଲଭ୍ ଆଉ ବ୍ରେକଅପ୍ ବଲିଉଡରେ ନିହାତି ସାଧାରଣ ଘଟଣା। ଏହା ପଛରେ ପାପାରାଜିଙ୍କ ଭୂମିକା ତ ଗୁରୁତ୍ୱପୂର୍ଣ୍ଣ। ଯଦି ଅକ୍ଷୟ କୁମାରଙ୍କ ଲଭ୍ ଷ୍ଟୋରି ସାମ୍ନାକୁ ଆସେ, ସେତେବେଳେ ନିଶ୍ଚୟ କିଛି ଟ୍ୱିଷ୍ଟ ଥାଏ। ଚଳଚ୍ଚିତ୍ର ସୌଗନ୍ଧରୁ ସିନେମା କ୍ୟାରିୟର ଆରମ୍ଭ କରିଥିଲେ ଅକ୍ଷୟ କୁମାର। ଅଭିନେତ୍ରୀ ଶାନ୍ତି ପ୍ରିୟଙ୍କା ସହ ସୌଗନ୍ଧର କେତେକ ବୋଲ୍ଡ ସିନ୍ସ ଦେଖିଥିବା ଯୁବପିଢ଼ିଙ୍କ ମଧ୍ୟରେ ଅକ୍ଷୟ ଟ୍ରେଣ୍ଡ ଖୁବ୍ ଜୋରଦାର ଚାଲିଲା। ଲଭ୍, ସେକ୍ସ ଆଉ ରୋମାନ୍ସ କିଙ୍ଗ ଥିଲେ ଅକ୍ଷୟ କୁମାର, ଯାହାଙ୍କ ଅଭିନୟ ଅପେକ୍ଷା ବ୍ୟକ୍ତିଗତ ଘଟଣାବଳୀ ସବୁବେଳେ ମିଡିଆ ଚର୍ଚ୍ଚାରେ ଥାଏ। ବ୍ୟୁଟିଫୁଲ୍ ରବିନା ଟାଣ୍ଡନଙ୍କ ଟିପ୍ ଟିପ୍ ବର୍ଷା ପାଣିରେ ମସଗୁଲ ଅକ୍ଷୟଙ୍କ ଜୀବନରେ
टिप टिप बरसा पानी।
ହଠାତ୍ ଶିଳ୍ପା ସେଟ୍ଟୀଙ୍କ ଆବିର୍ଭାବ ଘଟିଥିଲା। ଶିଳ୍ପା ସେଟ୍ଟୀ ଏବଂ ଅକ୍ଷୟ କୁମାରଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ମେଁ ଖିଲାଡ଼ି ତୁ ଅନାଡ଼ି।
हो चुरा के दिल तेरा चली मैं चली।
ମୋନା ଏବଂ ବାସନ୍ତୀ ନାମରେ ଡବଲ ରୋଲରେ ଆସିଥିଲେ ଶିଳ୍ପା ସେଟ୍ଟୀ। କିନ୍ତୁ କରଣ ଜୋଗଲେକର ଭୂମିକାରେ ଥିବା ଅକ୍ଷୟ କୁମାର ଉଭୟ ବାସନ୍ତୀ ଓ ମୋନା ଦୁଇଟି କ୍ୟାରେକ୍ଟର ସହ ରୋମାନ୍ସରେ ଥିଲେ।
मगर मुझको डर है।
ପରେ ଧଡ଼କନ ଚଳଚ୍ଚିତ୍ରରେ ମଧ୍ୟ ଅକ୍ଷୟ ଓ ଶିଳ୍ପାଙ୍କ ଲଭ୍ କେମିଷ୍ଟ୍ରିଙ୍କୁ ଦର୍ଶକ ସ୍ୱୀକୃତି ମିଳିଥିଲା।
ना ना करते प्यार हाय मैं कर गई कर गई।
କିନ୍ତୁ ଜାନୁଆର ଚଳଚ୍ଚିତ୍ରରେ ଉଭୟଙ୍କ ପ୍ରଭାବଶାଳୀ ଆକ୍ଟିଂ ସେମାନଙ୍କ ସିନେମା କ୍ୟାରିୟରର ଏକ ମାଇଲଖୁଣ୍ଟ। କିନ୍ତୁ ଜାନୁଆର ପରେ ଶିଳ୍ପା ଏବଂ ଅକ୍ଷୟଙ୍କ ଲଭ୍ ରିଲେସନସିପ୍ରେ କାହାର ନଜର ଲାଗିଗଲା। 1997ରୁ 2000 ମଧ୍ୟରେ ଶିଳ୍ପା ଏବଂ ଅକ୍ଷୟ ପରସ୍ପରଠାରୁ ଦୂରେଇ ଯାଇଥିଲେ।
तू ही तू मंजिल मेरी, बस तू ही तू।
ଏମାନଙ୍କ ବ୍ରେକଅପ୍କୁ ନେଇ ମିଡିଆରେ ଭଳିକି ଭଳି ଚର୍ଚ୍ଚା ହେଲା। ଅକ୍ଷୟ ଏକ ସାକ୍ଷାତକାରରେ ଶିଳ୍ପାଙ୍କ ସହ ତାଙ୍କ ବ୍ରେକଅପ୍ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ପରୋକ୍ଷରେ ଅକ୍ଷୟ କୁମାରଙ୍କ ବିରୋଧରେ ପ୍ରତ୍ୟାରୋପ କରିଥିଲେ ଶିଳ୍ପା ସେଟ୍ଟୀ। ଅକ୍ଷୟ ପ୍ରେମ ଜାଲରେ ଫସାଇ ତାଙ୍କର କୁମାରୀତ୍ୱ ନଷ୍ଟ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଶିଳ୍ପା ସେଟ୍ଟୀ। ବଲିଉଡ ସିନେମା ପ୍ରେମୀଙ୍କ ସମେତ ଶିଳ୍ପା ସେଟ୍ଟୀ ଓ ଅକ୍ଷୟ କୁମାରଙ୍କ ପ୍ରଶଂସକମାନେ ଏହାକୁ ନେଇ ଖୁବ୍ ଟ୍ରୋଲ କରିଥିଲେ। ଶିଳ୍ପା ଆହୁରି ମଧ୍ୟ କହିଥିଲେ କି ସେ ଅକ୍ଷୟଙ୍କ ରୋମାନ୍ସରେ ଏତେ ମସଗୁଲ ହୋଇଯାଇଥିଲେ ଯେ ଅକ୍ଷୟଙ୍କ ଇଶାରାରେ ସେ ଲକ୍ଷ୍ମଣ ରେଖା ଟପିବାରେ କୌଣସି ଦ୍ୱିଧା ରଖିନଥିଲେ, ବରଂ ତାଙ୍କ କହିବା ଅନୁସାରେ ନିଜକୁ ସମର୍ପଣ କରିଦେଉଥିଲେ। Bureau report, Metro TV.